ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ବହୁତ ପିଲା ଯେଉଁମାନେ ଅପେକ୍ଷା କରିଥିଲେ ଶିଶୁ ବାଟିକାର ନିଯୁକ୍ତି କେବେ ଆସିବ, କେବେ ଆସିବ ଶିଶୁ ବାଟିକାର ନିଯୁକ୍ତି, ଫାଇନାଲି ଶିଶୁ ବାଟିକାର ନିଯୁକ୍ତି ଆସିଯାଇଛି। ମନେ ରଖନ୍ତୁ, ବହୁତ ସାରା ପୋଷ୍ଟ ଅଛି ଶିଶୁ ବାଟିକାର ନିଯୁକ୍ତି ପାଇଁ। ଯେଉଁମାନେ ଅପେକ୍ଷା କରିଥିଲେ ଶିଶୁ ବାଟିକା ନିଯୁକ୍ତି କେବେ ଆସିବ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ କ'ଣ ଡିଟେଲ୍ସ ସବୁ ଅଛି। ତାହେଲେ ଯଦି କହିବା, ସାଲେରୀ 26,000 ରହୁଛି। କେବେଠୁ କ'ଣ ଆବେଦନ କରିବେ ଆଉ ଶିଶୁ ବାଟିକା ତରଫରୁ କ'ଣ ନୋଟିସ୍ ଆସିଛି, କ'ଣ ନାହିଁ, ଡିଟେଲ୍ସ ସବୁ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନୋଟିସ୍ଟି କ'ଣ ଅଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୋଟିସ୍ଟା ଆସିଛି। କହିବା ଡେଟ୍ ଦେଖନ୍ତୁ, 24/4/2026ରେ ନୋଟିସ୍ଟି ଆସିଛି ନା ଶ୍ରୀମତୀ ଜୟନ୍ତୀ ବାରିକ, OSSC, Honourable Secretary to Government ତରଫରୁ ଆସିଛି। Direction to Elementary Education, Government of Odisha ତାହେଲେ ଆସିଛି ନା କ'ଣ ନା ଆମର ଯେଉଁ ଶିଶୁ ବାଟିକା ପାଇଁ ଯେଉଁ NEP 2020 ଯେଉଁ ଆସିଥିଲା, DEC, ମନେକର DEC ମଧ୍ୟ ସମସ୍ତେ ପିଲା କରିଛନ୍ତି। DEC ଯେଉଁ କରିଛନ୍ତି, ସେମାନେ ମଧ୍ୟ ଅନେଇଛନ୍ତି ଶିଶୁ ବାଟିକା ନିଯୁକ୍ତି କେବେ ଆସିବ। କାରଣ ଶିଶୁ ବାଟିକା DEC ଯେଉଁମାନେ କରିଥିବେ, ଟିଚର ଜବ୍ ହେତୁ ଶିଶୁ ବାଟିକାଟି, ତାହେଲେ ବହୁତ ପିଲା ମଧ୍ୟ ଅନେଇଥିଲେ। କିନ୍ତୁ ସେଇଟା ନ ହେଇକି ଆମର କ'ଣ ଆସିଲା? ଶିଶୁ ସେବିକା ନିଯୁକ୍ତି ଆସିଲା। ଶିଶୁ ସେବିକା ଯେତେବେଳେ ଶିଶୁ ସେବିକା ନିଯୁକ୍ତି ଆସିଲା, କ'ଣ ଆସିଲା ନା ଶିଶୁ ସେବିକା ନିଯୁକ୍ତି। ସେ ଶିଶୁ ସେବିକା ନିଯୁକ୍ତି ଆସିଲା କେତେ ନା 45,000, 45,000। କିନ୍ତୁ ତାହା ପରବର୍ତ୍ତୀ ସମୟରେ କ୍ୟାନସେଲ୍ ହେଲା। ସିଏ ବି ତାର ପ୍ରୋସେସ୍ ଥିଲା, ତାହା ପରବର୍ତ୍ତୀ ସମୟରେ କ୍ୟାନସେଲ୍ ହେଲା ଯେ ଶିଶୁ ସେବିକା ଆଗରୁ ପ୍ରଥମେ ଶିଶୁ ବାଟିକା ବାହାର କର, ଶିଶୁ ବାଟିକା ବାହାର କର, ତାପରେ ଶିଶୁ ସେବିକା ବାହାର କରିବ। ତାହେଲେ ଏସବୁ ଦ୍ୱନ୍ଦ୍ୱ ପରେ ବହୁତ ଥିଲା, ପିଲାମାନଙ୍କ ଡାଉଟ୍ ଥିଲା ଶିଶୁ ବାଟିକା ନିଯୁକ୍ତି ଆସିବ କି ନାହିଁ, ଆସିବ କି ନାହିଁ। ଫାଇନାଲି ଶେଷରେ ଶିଶୁ ବାଟିକା ନିଯୁକ୍ତି ଆସିଯାଇଛି। ଦେଖ କ'ଣ ରହୁଛି ଆପ୍ରୁଭାଲ୍। ଆପଣଙ୍କୁ ଯଦି କହିବା, ଏନଗେଜମେଣ୍ଟ ଟିଚର ଅଫ୍ ପୋଷ୍ଟ ଶିଶୁ ବାଟିକା ଅଣ୍ଡର ଆପ୍ରୁଭାଲ୍ ହେଇଯାଇଛି ଓସେପା ତରଫରୁ ଶିଶୁ ବାଟିକା ନିଯୁକ୍ତି। ଦେଖନ୍ତୁ, ଆମର ଏଇଠି ଦେଇଛି କ'ଣ, NEP 2020ରେ ECC ବା Early Childhood Care and Education ତରଫରୁ ଯେଉଁମାନଙ୍କ ଥିଲେ ସେମାନଙ୍କ ପାଇଁ ରହୁଛି ନା ପୋଷ୍ଟ ସଂଖ୍ୟା ଦେଖନ୍ତୁ କେତେ ନା 7234ଟି ପୋଷ୍ଟ ରହୁଛି। 7234ଟି ପୋଷ୍ଟ ରହୁଛି। ଆମେ ଅଲରେଡ଼ି ମୁଁ ଶିଶୁ ବାଟିକାର ପୁରା ଡିଟେଲ୍ସ ଭିଡ଼ିଓ ମୁଁ ତୁମକୁ କହିଛି, ସର୍ଟସରେ ମଧ୍ୟ ଦେଖିପାରିବ। ଶିଶୁ ବାଟିକାର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ତୁମକୁ କହିଛି। ଏଇଟା କ'ଣ ଶିଶୁ ବାଟିକା ଯେଉଁମାନେ ସିଟି କରିଥିଲେ ସେମାନେ ବି ଆପ୍ଲାଏ କରିପାରିବେ। ସିଟି କରିଥିବା ପିଲା ଆପ୍ଲାଏ କରିପାରିବେ ଆଉ DEC ପିଲା କରିଥିବା ପିଲା ଆପ୍ଲାଏ କରିବେ। DEC ମଧ୍ୟ ଆପ୍ଲାଏ କରିପାରିବେ। DEC ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବେ। ଆର ସାଲାରୀ ଯଦି କହିବା, ଦେଖ, ସାଲାରୀ ରହୁଛି 26,000, 26,000 ରହୁଛି, ମାନେ 2 କୋଟି ରହୁଛି ଆମର। ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆମର ଶିଶୁ ବାଟିକା ନିଯୁକ୍ତି ବହୁତ ଜଲ୍ଦି ଆସିବାକୁ ଯାଉଛି। ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ବା ସମ୍ପୂର୍ଣ୍ଣ ଡିଟେଲ୍, ଏଲିଜିବିଲିଟି କ'ଣ ରହିବ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେବେଠାରୁ କ'ଣ ଆପ୍ଲାଏ କରିବାକୁ ହେବ, ତା'ର ପ୍ରୋସେସ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ତା ଆଗରୁ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଶିଶୁ ସେବିକାର ଡିଟେଲ୍ସ ଭିଡ଼ିଓ ଆସିବ, ଶିଶୁ ବାଟିକାର ମଧ୍ୟ ଡିଟେଲ୍ସ ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।